ଟିକିରିର ଇଷ୍ଟଦେବୀ ମା ଗଙ୍ଗାଦେବୀ ଠାକୁରାଣୀ ମନ୍ଦିର ଏବଂ ଅଗ୍ନି ଭୈରବ ମନ୍ଦିରରେ ଆଜି ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ପାଖରେ ଏତେ ବିଶ୍ୱାସ ରହିଛି ଯେ ଅନେକ ଅଞ୍ଚଳରୁ ଆସି ମାଙ୍କ ପାଖରେ ମାନସିକ କରି ଯାଇଥାନ୍ତି। ଆସନ୍ତା ମାର୍ଚ୍ଚ 23 ତାରିଖରେ ମାଙ୍କର ଘଣ୍ଟ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହି ଯାତ୍ରା 9 ଦିନ ଧରି ଅନୁଷ୍ଠିତ ହେବ।